सच्चिदानंद भगवान की, बोल परम पूज्य गुरुदेव की, वंदनीय माता जी की, शांति कुंज हरिद्वार की, गायत्री मैया की, जगन्नाथ महाप्रभु की, कार्तिक पूर्णिमा महोत्सव की, कार्तिक पूर्णिमा महोत्सव की, कार्तिक पूर्णिमा महोत्सव की। ସମସ୍ତେ ସାବଧାନ ହେଇଯିବା। ବେଦର ଶ୍ରେଷ୍ଠ ମନ୍ତ୍ର, ସୃଷ୍ଟିର ଆଦି ମନ୍ତ୍ର, ପରମ ପବିତ୍ର କାରଣୀ ଗାୟତ୍ରୀ ମହାମନ୍ତ୍ର ମାଧ୍ୟମରେ ପ୍ରଭୁ ପରମେଷ୍ଠି ପରାତ୍ପର ଜଗ ପାବନ ମୁନି ମନୋରଞ୍ଜନ ଭବଭୟ ଭଞ୍ଜନ ଅସୁର ନିକନ୍ଦନ ସାକ୍ଷାତ ମନ୍ମଥ ମନ୍ମଥ ଜଗବନ୍ଧୁ କୃପା ସିନ୍ଧୁ ଦୀନ ଦୟାଳୁଙ୍କୁ ଆମେ ଅନ୍ତରେ ଧାରଣ କରିବା, ପ୍ରାର୍ଥନା କରିବା, ହେ ପ୍ରଭୁ, ଆମ ସମସ୍ତଙ୍କର ମନ ସ୍ଥିର କରିଦିଅନ୍ତୁ। ହେ ପ୍ରଭୁ, ଆମର ବୁଦ୍ଧି ତ ଅଛି, କିନ୍ତୁ ବୁଦ୍ଧି ସତ୍ମାର୍ଗରେ ପ୍ରେରିତ ହେଇପାରୁନି ପ୍ରଭୁ। ତେଣୁ ଆପଣଙ୍କର କରୁଣା ହେଲେ ହିଁ ଆମର ବୁଦ୍ଧି ସତ୍ମାର୍ଗରେ ପରିଚାଳିତ ହେଇପାରିବ। ତେଣୁ ହେ ପ୍ରଭୁ, ଆମ ସମସ୍ତଙ୍କର ବୁଦ୍ଧିକୁ ସତ୍ମାର୍ଗରେ, ସତ୍ ପ୍ରୟୋଜନରେ ପରିଚାଳିତ କରିବା ହୁଅନ୍ତୁ। ଆମର ଏଇ ମାନବ ଜୀବନକୁ ଉଦ୍ଧାର କରିଦିଅନ୍ତୁ, ପରିତ୍ରାଣ କରିଦିଅନ୍ତୁ, ଆମର ମଣିଷ ଜୀବନ ସାର୍ଥକତା ଲାଭ କରୁ। ଏହି ପ୍ରାର୍ଥନା, ଏହି ଭାବନା ସହିତ ଗାୟତ୍ରୀ ମହାମନ୍ତ୍ର ସାଥ ସାଥ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। मूकं करोति वाचालं पङ्गुं लङ्घयते गिरिं यत्कृपा तमहं वन्दे परमानन्द माधव। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। ॐ माया तु वरदे देवी त्र्यक्षरे ब्रह्मवादिनी गायत्री छन्दसम्मतः ब्रह्मयोनिर्नमस्तुते। श्रीराम कथा महाकाल कथा श्री गुरुदेव कथा के रसिक बल तेज पुंज मति धीर। आइए सुवासन लीजिए, जय जय हनुमंत वीर। ଦିବ୍ୟ ଆତ୍ମସ୍ୱରୂପ ଉପସ୍ଥିତ ଶକ୍ତି ସ୍ୱରୂପିଣୀ ମା ଭଉଣୀମାନେ, ଦେବସ୍ୱରୂପ ଭାଇମାନେ, ଏଇ କଥା ଆମେ ବାରମ୍ବାର ଜାଣିଛେ, ଶୁଣିଛେ, ବୁଝୁଛେ ଓ ବୁଝଉଛେ ଯେ କଣ ନା, बड़े भाग तन मानुज पावा, सुर दुर्लभ सद ग्रंथ निगावा। ସବୁଠୁ ସଂସାରରେ ଭାଗ୍ୟଶାଳୀ ହଉଛନ୍ତି କିଏ ନା ମଣିଷ। ମଣିଷ ଭାଗ୍ୟଶାଳୀ ବୋଲି ଖାଲି କହିଦେଲେ ଆମେ ମାନିନେବା ଉଚିତ ନା ପୁଣି ସବୁ ଜାଣିବା ଦରକାର, ନିସ୍ତାର ଜାଣିବା ଦରକାର। କାହିଁକି ଭାଗ୍ୟଶାଳୀ ନା ଆକାର 4 ଲାଖ 84 ଯୋନି ଭ୍ରମତ ୟା ଜୀବ ଅବିନାଶୀ। 84 ଲକ୍ଷ ପ୍ରକାରର ଯୋନି ପରିଭ୍ରମଣ କରି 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 ମଣିଷକୁ ସର୍ବଶେଷରେ ଏଇ ମଣିଷ ଜୀବନ ମିଳିଛି। ଅର୍ଥାତ୍ ଆମ ସମସ୍ତଙ୍କୁ ମାନବ ଶରୀର, ମାନବ ଯୋନି ମିଳିଛି। କିନ୍ତୁ ଏଇ ଯୋଉ 84 ଲକ୍ଷ ଯୋନିରେ ସର୍ବଶ୍ରେଷ୍ଠ ଯୋନି ମଣିଷ କାହିଁକି?
ଏବଂ ତାର ପ୍ରକୃତ ଧର୍ମ କଣ, ଏଇ ବିଷୟରେ ଆମେ ଆଲୋଚନା କରିବା। ତ ସବୁଠୁ ସୌଭାଗ୍ୟଶାଳୀ ହେଉଛି ମଣିଷ, କିନ୍ତୁ ତାଠୁ ଆହୁରି ଅତୀବ ସୌଭାଗ୍ୟଶାଳୀ ହେଉଛନ୍ତି ସିଏ ଯାହାକୁ ସତସଙ୍ଗ ମିଳିଛି। ଏ କଥା ଆମେ ବାରମ୍ବାର ଶୁଣୁଛେ। କାହିଁକି ନା କୁହାଗଲା, ବଡ଼େ ଭାଗ ପାଇಯ ସତସଙ୍ଗା। କାହିଁକି ସତସଙ୍ଗ ମିଳିବା ଲୋକର ଭାଗ୍ୟ ସୌଭାଗ୍ୟ ବୋଲି କାହିଁକି କୁହାଗଲା? ସବୁଠୁ ଭାଗ୍ୟଶାଳୀ ହଉଛି ମଣିଷ ତ, ଏବଂ ମଣିଷଠୁ ବି ଭାଗ୍ୟଶାଳୀ ସିଏ, ମଣିଷ ମାନଙ୍କ ଭିତରେ ଆହୁରି ଭାଗ୍ୟଶାଳୀ ହଉଛି ସିଏ ଯାହାକୁ ମଣିଷ ଜୀବନ ସହିତ ସତସଙ୍ଗ ମିଳିଛି। ତ ସତସଙ୍ଗ ମିଳିବା ଲୋକ ସୌଭାଗ୍ୟଶାଳୀ କାହିଁକି କୁହାଗଲା? ଏଇଥିପାଇଁ ଯେ ବଡ଼େ ଭାଗ ପାଇୟ ସତସଙ୍ଗା, ବିନା ହୁଁ ପ୍ରୟାସ ହୋଇ ଭବ ଭଙ୍ଗା। ଅର୍ଥାତ ବିନା ପ୍ରୟାସରେ, ବିନା କଷ୍ଟରେ, ବିନା ଖର୍ଚ୍ଚରେ, ବିନା ପରିଶ୍ରମରେ ଭବ ଭଙ୍ଗା। ଭବ ମାନେ ଦୁଃଖ, ଭବ ମାନେ ଅଶାନ୍ତି, ଭବ ମାନେ ଯନ୍ତ୍ରଣା, ଭବ ମାନେ କଷ୍ଟ, ଭବ ମାନେ ମାୟା, ନାଇଁ କି? ତ ଏ ସବୁ ଗୁଡାକ ପୀଡା କୁ ବିନା କଷ୍ଟରେ, ବିନା ଦ୍ୱିଧାରେ, ବିନା ପ୍ରୟାସରେ ଯିଏ ଦୂରୀକରଣ କରିଦିଏ, ସବୁ ଭାଙ୍ଗିଦିଏ, ନଷ୍ଟ କରିଦିଏ ଏବଂ ସୁଖ ପ୍ରଦାନ କରିଥାଏ, ସିଏ ହଉଛି ସତ୍ସଙ୍ଗ। ବୁଝିଗଲା? ତେଣୁ କରିକିରି ବଡ଼େ ଭାଗ ପାଇୟ ସତସଙ୍ଗା, ବିନା ହିଁ ପ୍ରୟାସ ହୋଇ ଭବ ଭଙ୍ଗା। ତେଣୁ ଆପଣମାନେ ଆମମାନେ ସମସ୍ତେ ଭାଗ୍ୟଶାଳୀ ଏବଂ ସୌଭାଗ୍ୟଶାଳୀ ବି, ନାଇଁ କି? ମଣିଷ ଜୀବନ ବି ମିଳିଛି ଏବଂ ସତ୍ସଙ୍ଗ ବି ମିଳିଛି। କିନ୍ତୁ ତା ସହିତ ଆଉ ଗୋଟେ ବହୁତ ବଡ ଜିନିଷ ଆମକୁ ମିଳିଛି, ବଡ ସୁନ୍ଦର ସଂଯୋଗ ଯେ କଣ ନା ଏଇ ସଂସାରରେ ଯେତେ ସବୁ ଗ୍ରହ ନକ୍ଷତ୍ର ଅଛନ୍ତି ନା, ସବୁ ଗ୍ରହ ନକ୍ଷତ୍ରକୁ ଶ୍ରେଷ୍ଠ, ସବୁ ଗ୍ରହ ନକ୍ଷତ୍ର ଭିତରେ ସବୁଠୁ ଭାବନା ପ୍ରଧାନ କୁହାଗଲା କୋଉଟା ନା ପୃଥିବୀ। ପୃଥିବୀରେ ହିଁ ଭାବନା ଅଛି, ବୁଝିପାରିଲେ? ଏବଂ ପୃଥିବୀ ଏତେ ବଡ ପୃଥିବୀ, ବିଶାଳ ପୃଥିବୀ, ତା ଭିତରେ ପୁଣି ଏତେ ଗୁଡ଼ିଏ ମହାଦେଶ ଅଛନ୍ତି ଏବଂ ସବୁ ମହାଦେଶ ଭିତରେ ପୁଣି ଗୁଡାଏ ଦେଶ ଅଛି। ତ ସେଇ ଦେଶ ମାନଙ୍କ ଅନେକ ଗୁଡ଼ିଏ ଦେଶ ଭିତରେ ସବୁଠୁ ଶ୍ରେଷ୍ଠ ଦେଶ କୋଉଟା କହିପାରିବେ? ଭାରତ। କାହିଁକି ନା ଏଥିପାଇଁ ଭାରତ ଦେଶରେ ହିଁ ହୃତ୍ପିଣ୍ଡ ବା ହୃଦୟ ବୋଲି କିଛି ଅଛି। ବୁଝି ହଉଛି ନା ବୁଝି ହଉନି? ହୃତ୍ପିଣ୍ଡ ବା ହୃଦୟ ଅଛି କେବଳ ଭାରତ ପାଖରେ। ତେଣୁ ଯାହା ପାଖରେ ହୃଦୟ ଅଛି, ଯାହା ପାଖରେ ଭାବନା ଅଛି, ଯାହା ପାଖରେ ମମତ୍ୱ ଅଛି, ମମତା ଅଛି, ପୀଡା ଅଛି, ଅର୍ଥାତ୍ ବ୍ୟଥା ଅଛି, ଅନ୍ୟକୁ ଦେଖି, ଅନ୍ୟର ପୀଡାକୁ ଦେଖି ନିଜକୁ କଷ୍ଟ ହଉଥିଲା ଭଳିଆ ବିଚାର ଅଛି, ତା ନାଁ ହଉଛି ଭାରତ। ଠିକ? କାହିଁକି ନା ଦେଖନ୍ତୁ, କୁହାଗଲା ଯେ ଭରେ ଭାବ, ରରେ ରାଗ, ତରେ ତାଳ। ଭାବନା, ରାଗ, ବିଚାର, ତାଳ ସବୁ ଗୁଡାକ। ତାଳ ମାନେ ଶୃଙ୍ଖଳା। ଶୃଙ୍ଖଳିତ ଜୀବନ ଯଦି କୋଉଠି ଅଛି ନା ଭାରତ ବର୍ଷରେ। ଶୃଙ୍ଖଳିତ ବିଚାର କୋଉଠି ଅଛି ନା ଭାରତ ବର୍ଷରେ। ସୁନ୍ଦର ଭାବନା କୋଉଠି ଅଛି ନା ଭାରତ ବର୍ଷରେ। ତେଣୁକରି ଭାରତକୁ କଣ କୁହାଗଲା? ଅନ୍ୟ ଦେଶମାନଙ୍କୁ ସବୁ କୁହାଗଲା, ଅନ୍ୟ ଦେଶମାନଙ୍କ ଅପେକ୍ଷା ଭାରତ ମାତାଙ୍କୁ ହିଁ ମାତା ବୋଲି ସମ୍ବୋଧନ କରାଗଲା। କୌଣସି ଦେଶକୁ ଭାରତ ମା ବୋଲି ସମ୍ବୋଧନ, ଆଫ୍ରିକା ମାତା, ଇଂଲଣ୍ଡ ମାତା କିଛି କୁହାଯାଏନି, କେବଳ ଭାରତକୁ ଭାରତ ମାତା ବୋଲି କୁହାଯାଇଛି। ଏଇଥିପାଇଁ ଯେ ଭାରତ, India is the heart of world, ସାରା ବିଶ୍ୱର ହୃତ୍ପିଣ୍ଡ ହଉଛି ଆମର ଭାରତ। ତେଣୁ କରିକି ଏଇଭଳିଆ ଭାରତ ଦେଶରେ ଏବଂ ଉତ୍କଳ ପ୍ରଦେଶରେ ଜଗନ୍ନାଥଙ୍କର କୋଳରେ ପୁଣି ସବୁଠୁ ବଡ ଭାଗ୍ୟଶାଳୀ ହଉଛି ସିଏ ଯିଏକି ମଣିଷ ଜୀବନ ପାଇଛି, ସତସଙ୍ଗ ବି ପାଉଛି ଭାରତ ଦେଶରେ, ଉତ୍କଳ ପ୍ରଦେଶରେ, ଜଗନ୍ନାଥ ଧାମରେ, ପୁଣି ତା ସହିତ କାର୍ତ୍ତିକ ମାସର ପବିତ୍ର ପାବନ ଅର୍ଥାତ ପୂର୍ଣ୍ଣିମା ତିଥିରେ ଯୋଉମାନେ ସବୁ ବସିକିରି ଆପଣମାନେ ଆମମାନେ ସତ୍ସଙ୍ଗ ଶୁଣୁଛେ, ଆମେ ସମସ୍ତେ ହଉଛନ୍ତି ସୌଭାଗ୍ୟଶାଳୀ। ତେଣୁକରି ଆପଣମାନଙ୍କ ପାଇଁ ଜୋର ଯାଇକି କୋଳହଳି କରତାଳି ପ୍ରେମରେ। ତେଣୁ ଆମେ ସମସ୍ତେ ହଉଛନ୍ତି ପରମ ସୌଭାଗ୍ୟଶାଳୀ। ତେଣୁ କୁହାଗଲା ଯେ କଣ, ଏକ ଘଡ଼ି ଆଧି ଘଡ଼ି और आधि के पुनियाद, तुलसी चर्चा राम की कटहि कोटि अपराध। କୋଟି କୋଟି ଜନ୍ମ ଜନ୍ମାନ୍ତର ଅପରାଧ ଖଣ୍ଡନ ହବାର ସାମର୍ଥ୍ୟତା କେବଳ ସତ୍ସଙ୍ଗରେ ଅଛି, ସତସଙ୍ଗରେ ହିଁ ଅଛି। ତ ତେଣୁ ଇଏ ସମସ୍ତେ ଆଜିର ପବିତ୍ର ପାବନ ଅବସରରେ ସକାଳୁ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠିକିରି ବିଭିନ୍ନ ପ୍ରକାର ସବୁ ବୋଇତକୁ ଧରି, ନୌକା ଡଙ୍ଗା ତିଆରି କରି ବଡ ସୁନ୍ଦର ଭାବରେ ପରିବାର ସହିତ ଜଳାଶ୍ରୟ ମାନଙ୍କୁ ଯାଇ, ନଦୀ, ପୋଖରୀ, ନାଳ, ସମୁଦ୍ର ଇତ୍ୟାଦିକୁ ଯାଇକରି ବିଭିନ୍ନ ପ୍ରକାର ଆମେ ବିଭିନ୍ନ ଶ୍ଲୋକ ଇତ୍ୟାଦି ମନ୍ତ୍ର ବେଦ ଧ୍ୱନି କରିକିରି ଦୀପ ଇତ୍ୟାଦି ଜଳେଇ ସୁନ୍ଦର ଭାବରେ ପୂଜନ ଅର୍ଚ୍ଚନ କରିକି ଆମେ ବୋଇତ ବନ୍ଦାଣ କଲେ ଆଜି ନାଇଁ। ସୁନ୍ଦର ଭାବରେ ଡଙ୍ଗାକୁ ଭସେଇଲେ ଆଉ କହିଲେ ଆ କା ମା ବଇ ଗୁଆ ପାନ ଥୋଇ ଗୁଆ ପାନ ତୋର ମାସିକ ଧର୍ମ କାର? ଜୋରେ କୁହନ୍ତୁ, ମାସିକ ଧର୍ମ କାର? ହଁ, ମୋର। ମାନେ ମୁଁ ତ ଭସେଇନି, ତେଣୁକରି ଆପଣ ସବୁ ଭସାନ୍ତୁ, ମୋର ଲାଭ ହଉ। ତ ତେଣୁ ଖାଲି ଏତିକି କହିଲେ ଯଥେଷ୍ଟ ନାହିଁ। ମାନେ ଆଷାଢ, କାର୍ତ୍ତିକ ଆଉ ବୈଶାଖ ଏ ତିନିଟା ଯାକର ମାସିକ ଧର୍ମ ଏ ଗୋଟେ କାର୍ତ୍ତିକ ମାସର ପୁଣ୍ୟ ଆରେ ସାଙ୍ଗେ ସମାନ କରାଯାଇଛି। ତିନି ତିନିଟାର ମାସିକ ଧର୍ମ, ଏ ସବୁ ଗୁଡାକ ମାସିକ ଧର୍ମ ବୋଇତ ବନ୍ଦାଣ ଟିକେ କରିଦେଲେ ବା ଭସେଇ ଦେଲେ ଆମକୁ ସବୁ ଗୁଡାକ ଦୁଃଖ ପଳେଇଯିବ, ସବୁ ପୁଣ୍ୟକୁ ଲାଭ ହେଇଯିବ। ଏହା ତ ନାଇଁ ନାଇଁ ନାଇଁ, କିଛି ନୁହଁ ମା ମାନେ, ଯୋଉମାନେ ସବୁ ସକାଳୁ ସକାଳୁ ଉଠିଲ ଯାଇକି ଭସେଇ ଦେଲ, ଖାଲି ଆପଣମାନେ କିଏ ବି ମୂର୍ଖ ନୁହନ୍ତି। କିଏ ଆପଣ ଜାଣିଛନ୍ତି? ମୂର୍ଖ କିଏ ନୁହନ୍ତି, ମହାମୂର୍ଖ। ଅର୍ଥାତ ଆମେ ସମସ୍ତେ ଆଜି ମହାମୂର୍ଖର କାମ କରିଦେଲେ। ଅର୍ଥାତ ତାର ଅର୍ଥ ହଉଛି କଣ? ଶରୀର ଆମର ଜୀବନ ହଉଛି ଡଙ୍ଗା, ଦଦରା ନା। ଆମେ ଗୀତ ଗାଇଥାନ୍ତୁ ନା, ଜୀବନ ମୋର ଦଦରା ନା ନାଉରି ତୁମେ ଗୁରୁ, ଆଉ କଣ ଭରସା ଟିକେ ପାରି ହେବାକୁ ସଂସାର ପାରାବାରୁ, ଦୁର୍ବଳ ଅତି ନାହିଁ ଶକତି ବାହି ନେବାକୁ ନା, ଇତ୍ୟାଦି ଇତ୍ୟାଦି। ଅର୍ଥାତ ହେ ଗୁରୁଦେବ, ହେ ପରମାତ୍ମା, ଆଜି ମୁଁ ଦୁର୍ବଳ ହେଇଗଲିଣି ପ୍ରଭୁ, ଆଉ ଶରୀର ରୂପକ ଡଙ୍ଗା, ଶରୀର ରୂପକ ନୌକା ଉପରେ ବର୍ତ୍ତମାନ ଏଡ଼େ ବଡ଼ ଭବସାଗର, ଭବ ସମୁଦ୍ର, ସଂସାରର ଦୁଃଖ କଷ୍ଟ କ୍ଲେଶ କଳହ ଦାରିଦ୍ରତା ଇତ୍ୟାଦି ଇତ୍ୟାଦି ସବୁ ରୂପକ ପାରାବାରରୁ ପାର କରିବା ପାଇଁ ଆପଣ ହିଁ ଏକମାତ୍ର ସାହାରା ପ୍ରଭୁ ପରମାତ୍ମା। ଆପଣ ହିଁ ଗୁରୁ ରୂପରେ ଆସନ୍ତୁ, ଜ୍ଞାନର ନୌକା, ସତସଙ୍ଗର ଟିକେ ନୌକା ଉଛାଳିକିରି ଟିକେ ମାରିଦିଅନ୍ତୁ, ଆମକୁ ପାର କରିଦିଅନ୍ତୁ। ତ ତେଣୁ ଏଇଆ ହଉଛି ଭାବନା, ଏଇଆ ହଉଛି ବିଚାର। ତେଣୁକରି ବ୍ରହ୍ମ ମୁହୂର୍ତ୍ତରେ ମନା ନାଇଁ, ଉଠିବା ଦରକାର ବି, ଉଠିବା କଥା ବି। ବ୍ରହ୍ମ ମୁହୂର୍ତ୍ତେ ଯା ନିଦ୍ରା ପୂର୍ବ ପୁଣ୍ୟ କ୍ଷୟ କରିହି। ଅର୍ଥାତ ବ୍ରହ୍ମ ମୁହୂର୍ତ୍ତରେ ଯିଏ ଶୁଏ ତାର ନିସ୍ତାରେ ପୂର୍ବ ଜନ୍ମ ଜନ୍ମାନ୍ତର ପାପ ବି ସବୁ ଯାକ କ୍ଷୟ ହେଇଯାଏ। ତେଣୁକରି ବ୍ରହ୍ମ ମୁହୂର୍ତ୍ତରେ କେବେ ବି ଶୋଇବା କଥା ନାହିଁ। ସୂର୍ଯ୍ୟୋଦୟ ହେଲା କ୍ଷଣି ସେ ସମୟରେ ଉଠିକି ବସନ୍ତୁ। ଅର୍ଥାତ ଚାହେ ରୋଗ ପୀଡ଼ା ବ୍ୟଥା ବ୍ୟାଧି ଯାହା ବି ହଉ, ସ୍ନାନ କରନ୍ତୁ କି ନ କରନ୍ତୁ, ଉଠିକି ବସିଯିବା କଥା। ପରମାତ୍ମାଙ୍କୁ, ଭଗବାନଙ୍କୁ, ଗୁରୁଙ୍କୁ ଆମର ଚିନ୍ତନ କରିବା କଥା, ସ୍ମରଣ ବନ୍ଦନ କରିବା କଥା। ତ ତେଣୁ ଇଏ କାର୍ତ୍ତିକ ମାସର ପୂର୍ଣ୍ଣିମା ଗୋଟେ ଦିନ ହିଁ ନୁହଁ ଯେ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଯାଇକି ଗାଧେଇକି ପଳେଇ ଆସ, ଆ କା ମା ବଇ କହିକିରି ଭସେଇ ଦିଅ, ସବୁ ପୁଣ୍ୟ ଗୁଡା ମତେ ଦେଇଦିଅ, ଏହା କହିବା ପାଇଁ ନାଇଁ। ଇଏ ସବୁବେଳେ ପାଇଁ ଆମେ ପାଳନ କରିବା କଥା। ତେଣୁକରି ଯାହା ବି ହଉ, ଆଜିର ପବିତ୍ରତା ସମସ୍ତଙ୍କ ଭିତରେ ଭାବନା ପବିତ୍ର ଅଛି ନାଇଁ, ଆଜି ବ୍ରହ୍ମ ମୁହୂର୍ତ୍ତରେ ଉଠିବା। ଆଜି ସଚରାଚର ଜଗତରେ ଭାରତ ବର୍ଷରେ ବିଶେଷ କରିକିରି କାର୍ତ୍ତିକ ମାସର ପବିତ୍ର ପାବନ ଅବସରରେ ଏଇ ଯୋଉ ପୂର୍ଣ୍ଣିମା ଦିନ ଲଗଭଗ ପ୍ରାୟତଃ 80 ଭାଗ ଲୋକ ସମସ୍ତେ ବ୍ରହ୍ମ ମୁହୂର୍ତ୍ତରେ ଉଠିକିରି ପବିତ୍ର ମନୋଭାବ ନେଇ ମାଛ ମାଂସ ଇତ୍ୟାଦି କିଛି ବି ନାହିଁ, ପିଆଜ ରସୁଣ ବି ଖାଆନ୍ତିନି, ସାତ୍ವಿକ ଆହାର ସାତ୍ବିକ ବିଚାର ନେଇକି କରିକି ସମସ୍ତେ ଯାଇକିରି ବଡ ସୁନ୍ଦର ପ୍ରେମରେ ଡଙ୍ଗା ଭସେଇକିରି ଧାର୍ମିକ ମନୋଭାବ ରଖିଥାନ୍ତି। କାହିଁକି ସେ ଧାର୍ମିକ ମନୋବୃତ୍ତି, ଧାର୍ମିକ ଯୋଉ ବିଚାର, ଧାର୍ମିକ ଯୋଉ ଭାବନା ନା, ସେ ଭାବନାର ତରଙ୍ଗ ସବୁଆଡେ ତରଙ୍ଗାୟିତ ହେଇଛି। କିନ୍ତୁ ପ୍ରକୃତରେ ଫାଇଦା କିଏ ଉଠେଇଲେ ଜାଣିଛନ୍ତି? ପ୍ରକୃତରେ ଫାଇଦା 80 ଭାଗ ଲୋକ ଭାରତରେ ବର୍ଷରେ ପ୍ରାୟ 600 କୋଟି 500 କୋଟି ଲୋକ ସମସ୍ତେ ଏଇ ପୁଣ୍ୟ ଉଠେଇଥିବେ। ଏଇ ପୁଣ୍ୟ ମାନେ 100 କୋଟି ଲୋକ ଏଇ ପୁଣ୍ୟ କର୍ମ କରିଥିବେ, କିନ୍ତୁ ଏସବୁ ଗୁଡାକର ପୁଣ୍ୟର ଫଳ କାହାକୁ ମିଳିଲା ଜାଣିଛନ୍ତି? ଆପଣମାନଙ୍କୁ ମିଳିଲା। କାହିଁକି ନା ବାସ୍ତବରେ ସତସଙ୍ଗ ରୂପକ ମାନେ କାତ ଧରିକିରି ସାକ୍ଷାତ ଗୁରୁ ବା ପରମାତ୍ମା ଯେତେବେଳେ ପର୍ଯ୍ୟନ୍ତ ସତସଙ୍ଗ ରୂପକ କାତ ମାରିକିରି ଉଦ୍ଧାର ନ କରିଛନ୍ତି ବା ସତସଙ୍ଗର ପୁଣ୍ୟ ତୟା ଭାଗୀରଥିରେ ଯୋଉମାନେ ସ୍ନାନ କରିନାହାନ୍ତି, ଭାଗିଦାରୀ ହେଇନାହାନ୍ତି, ସେମାନେ କେତେ ପ୍ରକାର ଡଙ୍ଗା ଭସାଇଲେ ମଧ୍ୟ କିଛି ବେଡ଼ା ପାର ହେବାର ନାହିଁ। ତେଣୁକରି ଆପଣମାନଙ୍କ ପାଇଁ ସମସ୍ତ ପାଇଁ ହୁଳହୁଳି କରତାଳି ଆଶୀର୍ବାଦର। ତ ଆସନ୍ତୁ ପ୍ରେମରେ 2 ମିନିଟ ସଂକୀର୍ତ୍ତନ କରିବା। ତତ୍ପଶ୍ଚାତ ଯାହା ଭଗବାନଙ୍କର କରୁଣା, ଅଳ୍ପ ସମୟ ପାଇଁ ଟିକେ ରାମାୟଣ, ଟିକେ ଭାଗବତ, ଟିକେ ଗୀତା, ଟିକେ ଗାୟତ୍ରୀ କଥାମୃତ ଇତ୍ୟାଦି ଆମେ ଏଠି ବସି ଶ୍ରବଣ କରିବା। ତା ପୂର୍ବରୁ 2 ମିନିଟ ସଂକୀର୍ତ୍ତନ ମୁଁ ବୋଲିବା ପରେ ଆପଣମାନେ ବୋଲିବେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି, ହର ହର ମହାଦେବ କି। नमन करूं मैं शरण को तेरे और तेरा गुणगान करूं। बल दे, विद्या बुद्धि दे मुझको, हरदम तेरा गुणगान करूं। वर दे मुझे भगवान, वर दे मुझे भगवान, वर दे मुझे भगवान, वर दे मुझे भगवान। मैं मूरख अवगुण की मूरत, मैं मूरख अवगुण की मूरत, रंग न कोई अपनी सूरत, रंग न कोई अपनी सूरत, कैसे करूं मैं बखान। वर दे मुझे भगवान, वर दे मुझे भगवान, बोलो वर दे मुझे भगवान, वर दे मुझे भगवान। ହୁଳହୁଳି, ହୁଳହୁଳି, प्रेम से। तुझ बिन दाता जग अंधियारा, भजन बिना मेरा कौन सहारा। तुझ बिन दाता जग अंधियारा, भजन बिना मेरा कौन सहारा। अर्थ है तू मेरे जीवन का, अर्थ है तू मेरे जीवन का, ओ मन का तू है गुमान। वर दे मुझे भगवान, वर दे मुझे भगवान, बोलो वर दे मुझे भगवान, ओ वर दे मुझे भगवान। गुरु बिन ज्ञान कहाँ से पाऊं, मन जीवन कैसा साध्य बनाऊं। गुरु बिन ज्ञान कहाँ से पाऊं, जीवन कैसे साध्य बनाऊं। कैसे करूं तप बन के तपस्वी, कैसे करूं तप बन के तपस्वी, बुद्धि न गुण कुछ ज्ञान। वर दे मुझे भगवान, वर दे मुझे भगवान, बोलो वर दे मुझे भगवान। जगत के मालिक अंतर्यामी, मैं सेवक तू मेरा स्वामी। जगत के मालिक अंतर्यामी, मैं सेवक तू मेरा स्वामी। ओ पूर्ण कर दे मेरी आशा, पूर्ण कर दे मेरी आशा, मन का सारे अरमान। वर दे मुझे भगवान, वर दे मुझे भगवान, बोलो वर दे मुझे भगवान, वर दे मुझे भगवान। ओ मैं मूरख अवगुण की मूरत, रंग न कोई अपनी सूरत, कैसे करूं मैं बखान, वर दे मुझे भगवान।